ପୁରୀରେ ଚାଲିଛି 2 ଦିନିଆ ଓଡ଼ିଶା ଜାପାନୀ ମହୋତ୍ସବ, ଯେଉଁଥିରେ ସାମିଲ ହୋଇଛନ୍ତି 100ରୁ ଅଧିକ ଜାପାନର କଳାକାର। ହିନ୍ଦୀ ଗୀତରେ ଜାପାନିଜ କଳାକାର ନୃତ୍ୟକୁ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ। ସେହିପରି ମହୋତ୍ସବ ଉପଲକ୍ଷେ ସ୍ଥାନୀୟ ଅଞ୍ଚଳକୁ ଜାପାନ ଶୈଳୀରେ ସଜାଯାଇଛି। ସେହିପରି ଜାପାନିଜ ଖାଦ୍ୟ ଖାଇବାକୁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ବିଶେଷ ଉତ୍ସାହ।
ପୁରୀରେ ଜାପାନ କଳାକାରଙ୍କ ନୃତ୍ୟ ଗୀତ, ଯାହାକୁ ମନଭରି ଉପଭୋଗ କରୁଛନ୍ତି ସ୍ଥାନୀୟ ଲୋକଙ୍କ ସମେତ ପର୍ଯ୍ୟଟକ। ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଆୟୋଜିତ ହୋଇଛି ଦୁଇଦିନିଆ ଓଡ଼ିଶା ଜାପାନୀ ମହୋତ୍ସବ। ଉଦ୍ଘାଟନୀ ସନ୍ଧ୍ୟାକୁ ଜାପାନର କୋଲକାତା ସ୍ଥିତ କନସୁଲ ଜେନେରାଲ ମାସାୟୁକି ତାଗା ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଜାପାନର ପାରମ୍ପରିକ ନୃତ୍ୟରୁ। ପରେ ପରେ ମହିଳା କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ରକ୍ ବ୍ୟାଣ୍ଡ ଆହୁରି ଆକର୍ଷଣୀୟ ହୋଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ପରିବେଷିତ ହୋଇଛି ମୋଟ 19ଟି କାର୍ଯ୍ୟକ୍ରମ।
My feeling, my so exciting before this because this festival continues 7 years. So many people, cooperation, Indian people, Japanese people. Then this festival from 70 people from Japan coming, musician also, Japanese music, traditional music also, Japanese and Indian traditional musician. Tomorrow also coming.
I'm very interesting because after that Indian friend is coming join together. So now Japanese, India, and after India and Japan mix.
Puri ପେଣ୍ଠକଟାରେ ଆୟୋଜିତ ଏହି ମହୋତ୍ସବକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଉତ୍ସାହ। କାର୍ଯ୍ୟକ୍ରମ ଉପଲକ୍ଷେ ରଙ୍ଗବେରଙ୍ଗ ଜାପାନିଜ ଲାଇଟ୍ ସହ କାଗଜ ତିଆରି ତୋରଣ ଓ ଅନ୍ୟାନ୍ୟ ଜିନିଷ ଦେଖିଲେ ଜାପାନର ଭ୍ରମ ସୃଷ୍ଟି କରୁଛି। ଦ୍ୱିତୀୟ ବର୍ଷରେ ଏହି ମହୋତ୍ସବକୁ ଆକର୍ଷଣୀୟ କରିବାକୁ ପୂରା ପ୍ରୟାସ କରିଛନ୍ତି ଆୟୋଜକ। ସେହିପରି ଆଗକୁ ମଧ୍ୟ ଏହା ଜାରି ରଖିବାକୁ ଲକ୍ଷ୍ୟ ରଖାଯାଇଛି। ସ୍ଥାନୀୟ ଲୋକଙ୍କ ସମେତ ପର୍ଯ୍ୟଟକ, ବିଶେଷ କରି ଜାପାନିଜ କଳାକାରଙ୍କ ମଧ୍ୟରେ କାର୍ଯ୍ୟକ୍ରମକୁ ନେଇ ଦେଖିବାକୁ ମିଳିଛି ବିଶେଷ ଉତ୍ସାହ।
କରିବାର ଉଦ୍ଦେଶ୍ୟ ହେଉଛି ଜାପାନିଜ ଲୋକମାନେ ତାଙ୍କର ବାଜା, କଳା, ନାଚ ଆମକୁ ଶିଖେଇ ଦେଖେଇବେ। ୟା ପରେ ଆମ ଓଡ଼ିଶା ଆର୍ଟିଷ୍ଟ ମାନେ ବି ତା ଦେହରେ କରିକି ଆମ ଆର୍ଟ କଳା ତାଙ୍କୁ ଦେଖେଇବେ। ଲାଷ୍ଟକୁ ଆମ ଓଡ଼ିଶା ଆର୍ଟିଷ୍ଟ ମାନେ, ଜାପାନୀ ଆର୍ଟିଷ୍ଟ ମାନେ ମିଶିକି ଗୋଟେ ମିକ୍ସ ମ୍ୟୁଜିକ୍ ହେବ। ୟା ଦ୍ୱାରା ଗୋଟେ ମିକ୍ସଚର କଲଚର, ଯେମିତିକି ଜାପାନ ଲୋକମାନେ ଆମ କଲଚର ଜାଣନ୍ତି, ଆମେ ତାଙ୍କ କଲଚର ଜାଣିବା। ଗୋଟେ ଜାପାନ ପ୍ରୋଜେକ୍ଟ ୟା ଦ୍ୱାରା ଆହୁରି ବଢ଼ନ୍ତୁ ବୋଲିକି ଏଇଟା ମତଲବ କରିବାର।
ମୁଁ ଜାପାନିଜ୍ ଫେଷ୍ଟିଭାଲରେ ଗୋଟେ ହିନ୍ଦୀ ଗୀତଟେ ବଜେଇଥିଲି, ବେଖାୟାଲି, ଯେଉଁଟାକି ଅରିଜିତ ସିଂ ଗାଇଛନ୍ତି, ଆଉ ଯେଉଁ ଗୀତଟା କି ଇଣ୍ଡିଆରେ ବହୁତ ପପୁଲାର। ମୁଁ ଆର ବର୍ଷ ବି ବଜେଇଥିଲି, ଏଇ ବର୍ଷ କିନ୍ତୁ ଆର ବର୍ଷଠୁ ବହୁତ ଫନ୍ ହେଇଛି, ବହୁତ ହସ ହେଇଛି, ପୁଣି ଖୁସି ହେଇଛି।
ମହୋତ୍ସବରେ କେବଳ ନୃତ୍ୟ ଗୀତ କାହିଁକି, ଜାପାନିଜ ଖାଦ୍ୟ ମଧ୍ୟ ପାଲଟିଛି ଅନ୍ୟତମ ଆକର୍ଷଣ। ବିଭିନ୍ନ ପ୍ରକାର ଫୁଡ ଷ୍ଟଲରେ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକଙ୍କ ସମେତ ପର୍ଯ୍ୟଟକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।